ଭାରତ ଏବଂ ଚୀନ ସୀମା ବିବାଦ ଏକ ଜଟିଳ ପ୍ରସଙ୍ଗ, କହିଲେ ରାଜନାଥ। ଭାରତ ଏବଂ ଚୀନ ମଧ୍ୟରେ ଲଦାଖର ଏଲ୍ଏସିରେ ଚାଲିଥିବା ପ୍ରକ୍ରିୟା ଜଟିଳ। ଏହା ଚୀନ ମଧ୍ୟ ଆଲୋଚନା ବେଳେ ସ୍ୱୀକାର କରିଛି। ଏହାର ସମାଧାନ ପାଇଁ ଧୈର୍ଯ୍ୟର ଆବଶ୍ୟକତା ରହିଛି। ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ଲୋକସଭାରେ ଏଭଳି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଉଭୟ ଭାରତ ଏବଂ ଚୀନ ଆନୁଷ୍ଠାନିକ ଭାବରେ ସ୍ୱୀକାର କରିଛି ଯେ ସୀମା ପ୍ରସଙ୍ଗ ଜଟିଳ ରହିଛି। ପରସ୍ପର ସମ୍ମତି ଏବଂ ଶାନ୍ତିପୂର୍ଣ୍ଣ ବୁଝାମଣା ମାଧ୍ୟମରେ ଏହାର ସମସ୍ୟାର ସମାଧାନ ହେବା ଉଚିତ। ତିନି ଆତଙ୍କବାଦୀ ଗିରଫ, ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ। ଜମ୍ମୁ କାଶ୍ମୀରର ଗାଣ୍ଡରବାଲା ଜିଲ୍ଲାରେ ତିନି ଆତଙ୍କବାଦୀ ଗିରଫ ହୋଇଛନ୍ତି। ସେପ୍ଟେମ୍ବର 14 ଏବଂ 15 ମଧ୍ୟରାତ୍ରିରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଏମାନେ ସାମିଲ ଥିଲେ ବୋଲି ଜଣାପଡ଼ିଛି। ଗିରଫ ତିନି ଆତଙ୍କବାଦୀ ହିଜବୁଲ ମୁଜାହିଦ୍ଦିନର ବୋଲି ପୋଲିସ କହିଛି। ଆତଙ୍କବାଦୀଙ୍କ ନିକଟରୁ ପୋଲିସ ଅସ୍ତ୍ରଶସ୍ତ୍ର ଏବଂ ହ୍ୟାଣ୍ଡ ଗ୍ରେନେଡ୍ ଉଦ୍ଧାର କରିଛି। ପୋଲିସ ଏନେଇ ନିଜ ଆଡୁ ମାମଲା ରୁଜୁ କରିଛି। ବେକାରୀ ବୃଦ୍ଧି ବେଳେ 70,000 ସିଧାସଳଖ ରୋଜଗାର ଦେବ ଫ୍ଲିପକାର୍ଟ। ଆଗାମୀ ପାର୍ବଣ ବେଳକୁ ଦେଶରେ 70,000 ରୋଜଗାର ସିଧାସଳଖ ଏବଂ ପରୋକ୍ଷରେ ଲକ୍ଷ ଲକ୍ଷ ରୋଜଗାର ସୃଷ୍ଟି କରିବ ୱାଲମାର୍ଟ ମାଲିକାନାରେ ଥିବା ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ। ଏନେଇ ଫ୍ଲିପକାର୍ଟ ପକ୍ଷରୁ ସୂଚନା ମିଳିଛି। ଫ୍ଲିପକାର୍ଟ ଯେଉଁ ରୋଜଗାର ସୃଷ୍ଟି କରିବ, ସେଗୁଡ଼ିକ ହେଲା ଚାକିରି ସୁଯୋଗ ବ୍ୟତୀତ ଡେଲିଭରି ବୟ, ପିକର, ପ୍ୟାକର ଇତ୍ୟାଦି। ସେହିପରି ମାଲ ପରିବହନ, ଅନ୍ୟାନ୍ୟ ରୋଜଗାର ଆଦି ପରୋକ୍ଷରେ ସୃଷ୍ଟି କରିବ ଫ୍ଲିପକାର୍ଟ। ଗୋଟିଏ ମାସରେ 11ଟି ଲଭ୍ ଜିହାଦ ମାମଲା, ତଦନ୍ତ କରିବ ଏସ୍ଆଇଟି। ଗୋଟିଏ ମାସରେ 11ଟି ଲଭ୍ ଜିହାଦ ମାମଲା ସାମ୍ନାକୁ ଆସିବା ପରେ ଉତ୍ତରପ୍ରଦେଶ ପୋଲିସ 8 ଜଣିଆ ସ୍ୱତନ୍ତ୍ର ଏସ୍ଆଇଟି ଟିମ୍ ଗଠନ କରିଛି। ଉତ୍ତରପ୍ରଦେଶ କାନପୁରରେ ବିବାହର ବାହାନା କରି ବଳପୂର୍ବକ ଭାବରେ ଧର୍ମ ପରିବର୍ତ୍ତନ କରି ପ୍ରାୟ 11ଟି ବିବାହ ବଳପୂର୍ବକ କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ହିନ୍ଦୁ ସଂଗଠନ କାନପୁର ଆଇଜି ମୋହିତ ଅଗ୍ରୱାଲଙ୍କୁ ଭେଟି ଘଟଣା ତଦନ୍ତ ପାଇଁ ଦାବି କରିଥିଲେ। କାନପୁରରେ ସକ୍ରିୟ ହୋଇ ଉଠିଥିବା ଲଭ୍ ଜିହାଦ ରାକେଟକୁ କିଏ ଆର୍ଥିକ ସହାୟତା ଯୋଗାଉଛି, ତାର ତଦନ୍ତ ମଧ୍ୟ ପୋଲିସ କରିବ ବୋଲି ଜଣାପଡ଼ିଛି। ରାଜ୍ୟ କରୋନାରେ ଗଲା ଆଉ 8 ଜଣଙ୍କ ଜୀବନ। ରାଜ୍ୟରେ ଆଉ 8 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଏହା ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 645ରେ ପହଞ୍ଚିଛି। ଏହି 8 ଜଣ ମୃତକଙ୍କ ମଧ୍ୟରୁ କଟକରୁ ସର୍ବାଧିକ 3 ଜଣ ଅଛନ୍ତି। ସେହିପରି ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ସମ୍ବଲପୁର ଓ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୋଦିଙ୍କୁ ଘେରିଲେ ରାହୁଲ। ମା ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆମେରିକା ଗସ୍ତରେ ଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୁଣି ଥରେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। କରୋନା ଭାଇରସର ମୁକାବିଲା କରିବା ପାଇଁ ସରକାରଙ୍କ କାର୍ଯ୍ୟଶୈଳୀକୁ ରାହୁଲ ସମାଲୋଚନା କରିଛନ୍ତି। ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଲେଖିଛନ୍ତି ଯେ କେତେକ ପ୍ରବାସୀ ଶ୍ରମିକ ଲକଡାଉନରେ ଫସିଛନ୍ତି ଏବଂ କେତେକ ଚାକିରି ହରାଇଛନ୍ତି। ସେ ବାବଦରେ ମୋଦି ସରକାରଙ୍କ ପାଖରେ ତଥ୍ୟ ନାହିଁ। ସେ କହିଛନ୍ତି ଯେ ଭାରତର କରୋନା ସଂକ୍ରମିତ ସଂଖ୍ୟା ଚଳିତ ସପ୍ତାହରେ 50 ଲକ୍ଷ ଅତିକ୍ରମ କରିବ। ବିନା ଯୋଜନାରେ ଲକଡାଉନ ପକାଇବା ଜଣେ ବ୍ୟକ୍ତିର ଅହଙ୍କାର ଫଳାଫଳ ବୋଲି ରାହୁଲ କହିଛନ୍ତି। ସଂସଦରେ ବଲିଉଡ ଝଡ଼, ଜୟା ବଚ୍ଚନଙ୍କ ଟାର୍ଗେଟରେ କଙ୍ଗନା ଆଉ ରବି କିଶନ। ବଲିଉଡ ଡ୍ରଗ୍ସ ଲିଙ୍କକୁ ନେଇ ସଂସଦର ମୌସୁମୀ ଅଧିବେଶନ ଝଡ଼ ସୃଷ୍ଟି ହୋଇଛି। ସୋମବାର ଲୋକସଭାରେ ବିଜେପି ସାଂସଦ ତଥା ଅଭିନେତା ରବି କିଶନ ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରିର ଡ୍ରଗ୍ସ ଲିଙ୍କ ପ୍ରସଙ୍ଗ ଉତ୍ଥାପିତ କରିଥିଲେ। ମଙ୍ଗଳବାର ରବି କିଶନଙ୍କ ନାଁ ନ ନେଇ ରାଜ୍ୟସଭାରେ ସମାଜବାଦୀ ପାର୍ଟି ତଥା କଂଗ୍ରେସର ବରିଷ୍ଠ ଅଭିନେତ୍ରୀ ଜୟା ବଚ୍ଚନ ଏହାକୁ ବିରୋଧ କରିଛନ୍ତି। ସାଂସଦ ବଚ୍ଚନ କହିଛନ୍ତି ଯେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ସଂସଦକୁ ଆସିଥିବା ଜଣେ ମାନ୍ୟବର ସାଂସଦ ସୋମବାର ଲୋକସଭାରେ ବଲିଉଡକୁ ଗଟର କହିବା ଏକ ଦୁର୍ଭାଗ୍ୟଜନକ କଥା। ଜୟା ବଚ୍ଚନଙ୍କ ଏଭଳି ପ୍ରତିକ୍ରିୟାର ତୁରନ୍ତ ପାଲଟା ଜବାବ ଦେଇଛନ୍ତି ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ। କଙ୍ଗନା ଟ୍ୱିଟ୍ କରି କହିଛନ୍ତି ଯେ ଯଦି ମୋ ସ୍ଥାନରେ ଆପଣଙ୍କ ଝିଅ ଶ୍ୱେତା ଥାନ୍ତେ ଅବା ଆପଣଙ୍କ ପୁଅର ମୃତଦେହ ଝୁଲିଥାନ୍ତା, ତେବେ ହୁଏତ ଆପଣ ଏପରି କହିନଥାନ୍ତେ। ଆମ୍ବୁଲାନ୍ସକୁ ଧକ୍କା ଦେଲା ବାଇକ୍, ଦୁର୍ଘଟଣାସ୍ଥଳରେ ଜଳିଗଲେ ବାଇକ୍ ଆରୋହୀ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ମଙ୍ଗଳବାର ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ବାଇକ୍ ଆରୋହୀ ଏକ ଆମ୍ବୁଲାନ୍ସକୁ ଧକ୍କା ଦେବା ପରେ ବାଇକ୍ ସହ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଘଟଣାସ୍ଥଳରେ ବାଇକ୍ ଆରୋହୀ ଜଣକ ଜଳିଯାଇ ମୃତ୍ୟୁବରଣ କରିଛନ୍ତି। ଖୁବ୍ ଶୀଘ୍ର ଟିକଟକ୍ର ବିକଳ୍ପ ଆଣିବେ ୟୁଟ୍ୟୁବ୍ ଆଉ ଫେସବୁକ୍। ଭାରତରେ ଲୋକପ୍ରିୟ ଚାଇନିଜ୍ ଆପ୍ ଟିକଟକ୍ ଉପରେ ନିଷେଧାଦେଶ ଦିଆଯିବା ପରେ ବର୍ତ୍ତମାନ ଟିକଟକ୍ର ବିକଳ୍ପ ଭାବେ ଅନେକ ଆପ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି। ୟୁଟ୍ୟୁବ୍ ଏବଂ ଫେସବୁକ୍ ମଧ୍ୟ ଏହାର ବିକଳ୍ପ ଆଣିବାକୁ ଯାଉଛନ୍ତି। ବର୍ତ୍ତମାନ ୟୁଟ୍ୟୁବ୍ ଏହାର ବିକଳ୍ପ ଭାବରେ ସର୍ଟସ୍ ନାମକ ଏକ ଆପ୍ ଲଞ୍ଚ କରିଛି। ଏହା ସହିତ ଫେସବୁକ୍ ମଧ୍ୟ ଲାସୋ ନାମକ ଏକ ବିକଳ୍ପ ଚୁପଚାପ ବ୍ରାଜିଲରେ ପରୀକ୍ଷା କରୁଛି। ୟୁଟ୍ୟୁବ୍ ନୂତନ ଆପ୍ ସର୍ଟସ୍ ମାଧ୍ୟମରେ ଲୋକମାନେ ଛୋଟ ଭିଡ଼ିଓ ତିଆରି କରିପାରିବେ ଏବଂ ଟିକଟକ୍ ଭଳି ଅପଲୋଡ୍ କରିପାରିବେ। ଏଥିରେ ୟୁଟ୍ୟୁବ୍ ଲାଇସେନ୍ସ ପ୍ରାପ୍ତ ଗୀତରେ ଭିଡ଼ିଓ ପ୍ରସ୍ତୁତ କରାଯାଇପାରିବ। ଅଷ୍ଟ୍ରେଲିଆ କ୍ରିକେଟକୁ ଦର୍ଶକ ଫେରିବେ। ମାର୍ଚ୍ଚରେ ସାରା ବିଶ୍ୱରେ ମହାମାରୀ ଦ୍ୱାରା ସଂକ୍ରମିତ ହେବା ପରେ ପ୍ରଥମ ଥର ପାଇଁ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ଦେଖିବାକୁ ଯାଉଛନ୍ତି ଦର୍ଶକ। କ୍ରିକେଟ ଅଷ୍ଟ୍ରେଲିଆ ଚଳିତ ମାସ ଷ୍ଟାଡିୟମରେ ଗ୍ୟାଲେରୀକୁ କିଛି ସୀମିତ ସଂଖ୍ୟକ ଦର୍ଶକଙ୍କୁ ଅନୁମତି ଦେବାକୁ ନିଷ୍ପତ୍ତି ନେଇଛି। ଚଳିତ ମାସ ଶେଷ ଆଡ଼କୁ ବ୍ରିସବେନରେ ଘରୋଇ ଅଷ୍ଟ୍ରେଲିଆ ଓ ପଡ଼ୋଶୀ ନ୍ୟୁଜିଲାଣ୍ଡ ମହିଳା କ୍ରିକେଟ ଦଳ ମଧ୍ୟରେ ଆନ୍ତର୍ଜାତିକ ସିରିଜ ଖେଳିବାକୁ ଯାଉଛି। ଏହି ସିରିଜ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କୁ ଅନୁମତି ମିଳିବ। ତେବେ ଦର୍ଶକ ହୋହଲ୍ଲା କରିବାର ଅନୁମତି ମିଳିବ ନାହିଁ। ଚିତ୍କାର ବା ହୋହଲ୍ଲା କରିବା ଦ୍ୱାରା ପାଟିରେ ଭୂତାଣୁ ବାହାରକୁ ଆସିଯିବାର ଆଶଙ୍କା ରହିଛି। ରାଜ୍ୟ କ୍ୟାବିନେଟ୍ ବୈଠକ, ତିନି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିଲା ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କ୍ୟାବିନେଟ୍ ବୈଠକରେ ତିନୋଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଓଡ଼ିଶା ଦ୍ରବ୍ୟ ଓ ସେବା କର ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସଂଶୋଧିତ ଅବସ୍ଥା ଅନୁସାରେ ପଞ୍ଜୀକୃତ ଟିକସଦାତା ଉପକୃତ ହେବେ। ସେହିପରି ଓଡ଼ିଶା ସ୍ଥାନୀୟ ପାଣ୍ଠି ସମୀକ୍ଷା ଅଧିନିୟମରେ ସଂଶୋଧନକୁ ମଧ୍ୟ ମଞ୍ଜୁରୀ ମିଳିଛି।
ବାଲେଶ୍ୱର ସୁବର୍ଣ୍ଣରେଖା ନଦୀରେ ଏକ ଉଚ୍ଚସ୍ତରୀୟ ସେତୁ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ଏହି ସେତୁ ବାଲିଆପାଳର ଜାମକୁଣ୍ଡରୁ ଭୋଗରାଇ ବ୍ଲକକୁ ସଂଯୋଗ କରିବ। ଏଥିପାଇଁ 138 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ସେତୁକୁ 30 ମାସ ମଧ୍ୟରେ ସାରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଥିଏମ୍କୁ ପ୍ରଥମ ଗ୍ରାଣ୍ଡସ୍ଲାମ୍ ଟାଇଟଲ। ଅଷ୍ଟ୍ରେଲିଆର ଡମିନିକ୍ ଥିଏମ୍ ତାଙ୍କ ଟେନିସ୍ ଜୀବନରେ ପ୍ରଥମ ଗ୍ରାଣ୍ଡସ୍ଲାମ୍ ଟାଇଟଲ ଜିତିଛନ୍ତି। ରବିବାର ଏଠାରେ ସମାପ୍ତ ହୋଇଥିବା grand slam tennis tournament US Open ପୁରୁଷ ସିଙ୍ଗଲ୍ସ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛନ୍ତି ଦ୍ୱିତୀୟ ସିଡ୍ ଡମିନିକ୍ ଥିଏମ୍। ରବିବାର ଫାଇନାଲ ମ୍ୟାଚ୍ରେ ଥିଏମ୍ ପଞ୍ଚମ ସିଡ୍ ଜର୍ମାନୀର ଆଲେକ୍ଜାଣ୍ଡର ଜେଭେଭଙ୍କୁ ପାଞ୍ଚଟି ସେଟ୍ ମାରାଥନ ମୁକାବିଲାରେ 2-6, 4-6, 6-4, 6-3, 7-6 ସେଟ୍ରେ ପରାସ୍ତ କରିଥିଲେ।